ଚାଲନ୍ତୁ, ରଶ୍ମିତା ମୋତେ ଟିକେ ତେଲ ଲଗେଇଦେବ ମୁଣ୍ଡରେ। ମନା କରୁଛି ଲଗେଇବିନି, ଖାଲି ଜବରଦସ୍ତ ଆଣିକି ବୋଳୁଛି।
ବେଶୀ କଣ ହବ ତେଲ ଫେଲ?
ଅଳ୍ପ ଅଳ୍ପ ଲଗା।
ହଁ, ଅଳ୍ପ ଲଗେଇବେ।
ମୁଣ୍ଡ କଣ ହଉଛି ଲୋ ଝିଅ ଖାଲି। ଆଜି କେତେ କଥା ଭାବିଥିଲି ଜାଣିଛୁ ନା? ଜନ୍ତାଳ ଖାଇବି, ମମି ଫୋନ୍ କଲାଣି। ହେଲୋ, ଅଳିଆ ଧୀରେ ସେଟା କାଟୁଛି, ତେଲ ଭାଙ୍ଗିଗଲା। ତ ଆଜି ଆପଣମାନଙ୍କୁ ଭିଡ଼ିଓ କିଛି ଦିନ ତମାମ ଦେଇପାରିନି। ତ ଚାଲନ୍ତୁ, ଫାଷ୍ଟ କ୍ୟାମେରାଟା ପୋଛିଦିଏ। ତ ମୁଁ ତାପରେ ଆମେ ଫାଷ୍ଟ ଗଲୁ ବ୍ୟାଙ୍କ, ବ୍ୟାଙ୍କରୁ ଏବେ ଆସିଛୁ ଖୋର୍ଦ୍ଧା। ତ ଆମର ଖୋର୍ଦ୍ଧାରେ କିଛି କାମ ଅଛି, ଆଉ ସେ କାମଟା ସାରିକି ଆପଣମାନଙ୍କ ସହିତ କଥା ହେବି। ବାକି କିଛି କିଣାକିଣି କରିବାର ଅଛି, କିଣାକିଣି ଯଦି କିଛି କରେ ସେଇଟା ବି ଆପଣମାନଙ୍କୁ ଭିଡ଼ିଓ ଦେବି। ବାକି କିନ୍ତୁ ଯେଉଁ କାମଟା ଅଛି ଏମର୍ଜେନ୍ସି ପଡ଼ିଲା, ତ ସେ କାମ ପାଇଁ ଆସିଲୁ। ସେ କାମଟା ହେଇସାରୁ, ତାପରେ ଆପଣମାନଙ୍କ ସହିତ କଥା ଅଛି। ତ ଚାଲନ୍ତୁ, ମୁଁ ସକାଳୁ ଆଜି କିଛି ବି ଖାଇନି ନା, ତ ଏବେ ଟିକେ ବିରିୟାନୀ ଖାଇବି। ବହୁତ କମ୍ ହିଁ ଖାଇବି, ବେଶୀ ଖାଇବିନି। ଗୋଟେ ପ୍ଲେଟ୍ ବାସ୍ ଅର୍ଡ଼ର କରିଛି, ଭାଇନା ସେଥିରୁ ଖାଇବେ, ମୁଁ ଖାଇବି। ଏମିତିରେ ବି ଇଚ୍ଛା ନାହିଁ, କିନ୍ତୁ ଭୋକ ହେଲାଣି ମୋତେ, ଭୋକ ଲାଗୁଛି, କିନ୍ତୁ ଖାଇବା ପାଇଁ ଇଚ୍ଛା ହେଉନି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବହୁତ ଥର ଦେଖେଇଛି, ମୋର ଖୋର୍ଦ୍ଧାରେ ଫେଭରାଇଟ୍ ଏଇଠି ମୋତେ ସବୁବେଳେ ବିରିୟାନୀ ଖାଇବାକୁ ଭଲ ଲାଗେ। ତ ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଆସିଗଲା ବିରିୟାନୀ। ଏଇ ଗୋଟେ ପ୍ଲେଟ୍କୁ ଦୁଇ ଜଣ ଯାକ ଖାଇବ। ହଁ, ଦୁଇଟା ସ୍ପୁନ୍ କହିଲେ ଦେଇଦେବ। ନିଅନ୍ତୁ ଫାଷ୍ଟ ଆପଣ ନା। ଚାଲନ୍ତୁ, ପାଣି ପିଇବି। ବିରିୟାନୀ ଖାଇକି ଆସିଗଲୁ, ପାଣି ପିଇବି। ତ ଫାଇନାଲି ଆମର ଯାହା କାମ ଥିଲା ଶେଷ। ଆମେ ଏବେ ଏଇଟା କେଉଁ ମାର୍କେଟ?
ପୁରୁଣା ବସଷ୍ଟାଣ୍ଡ।
ପୁରୁଣା ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ। ତ ପୁରୁଣା ବସଷ୍ଟାଣ୍ଡରେ ଏବେ ଅଛି, ଚପଲ କିଣିବି। ରଶ୍ମିତା ପାଇଁ ହଳେ କିଣିନେବି, ମୋ ପାଇଁ ହଳେ କିଣିନେବି। ଚପଲ ଛିଡ଼ି ଯାଉଛି ଆହୁରି। ତ ରଶ୍ମିତା ରୁମ୍ ପାଇଁ ବି ଗୋଟେ ଫ୍ୟାନ୍ ନେବି, ଉପର ଫ୍ୟାନ୍ ନେଇଯିବା ଏକା ବେଳେ ମ କିଛି ଖରାପ ପଡ଼ିବନି ମ, ଫ୍ୟାନ୍ କ'ଣ ଖରାପ ପଡ଼ିବ? ଚାଲନ୍ତୁ, ଚପଲ ଫାଷ୍ଟ କିଣିଦିଏ। ରଶ୍ମିତାର ପାଦ ସାଇଜ୍ ମୁଁ କେତେ ଜାଣିନି। ତ ଚାଲନ୍ତୁ, ଏବେ ମୁଁ ଚପଲ ଦେଖିବାନି ଯୋଉ ଷ୍ଟୋନ୍ ମାନେ ମୁଁ ନାଇଁ, ମୋତେ ଏ ଚପଲ ଭଲ ଦିଶୁନି ନା, ମୋତେ ଭଲ ଦିଶୁନି। ଏଇ ହାଫ୍ ବାଲା କ'ଣ ଅଛି?
ବ୍ଲାକ୍ କଲର ଅଛି।
ଭଲ ଲାଗୁଛି।
ବଡ଼ ନ ବଡ଼ ଦେବେ।
ନା, ବେଶୀ ବଡ଼ ହେଲେ ବି ଢିଲା ହବ ନା।
ପାଣି ଫାଣି ସବୁ ଚାଲିବ।
ନାଇଁ, ଏ ବା ଆପେ ଢିଲା ହେଇଯିବ।
ବେଶୀ ଟାଇଟ୍ ହେଉଛି?
ନା।
ଠିକ୍ ଅଛି ତ?
ଢିଲା ହେଇପାରିବ। ଆପଣ ଗୋଟେ ଟ୍ରାଏ କରିବାକୁ ସିନା ଗୋଟେ ରଖନ୍ତି କିଛି।
ଚାଲି ନ ପାଣି ଫାଣି ଛାଡ଼ିଯିବ, ଏଇଟା କିଛି ହବନି।
କେଜାଣି ଛାଡ଼ିବ ନ ଛାଡ଼ିବ।
ପୁଣି ସେ କ'ଣ ମୁଁ ବେପାର କରୁଛି, ଦିନିକିଆ ଅଛି ନା କ'ଣ?
ଭଲ ଦିଶୁଛି ନା?
ଭଲ ଲାଗୁଛି, ସବୁ ଡ୍ରେସ୍ ଗୋଟେ ମ୍ୟାଚିଂ। ବ୍ଲାକ୍ କଲର୍ ହେଲେ ସବୁ ଡ୍ରେସ୍ ମ୍ୟାଚିଂ।
ଆଉ ଗୋଟେ ରଶ୍ମିତା ଟିକେ ଫୋନ୍ କଲ ତମେ, ତା ପାଇଁ ଗୋଟେ ନେଇଯାଅ। ଟିକେ ଫୋନ୍ କରୁନ। ଚାଲନ୍ତୁ, ଏବେ ରଶ୍ମିତା ପାଇଁ ଚପଲ କିଣା ଚାଲିଛି।
11 ବର୍ଷ ସରୁଆ ପିଲା ହେଲେ ହେଇଯିବ।
ସିଏ ହାଫ୍ ପିନ୍ଧିବନି। ନେଲେ ଏବେ ମୋର ଚପଲ କିଣା ଶେଷ। ଏବେ ରଶ୍ମିତା ପାଇଁ ଗୋଟେ ଉପର ଫ୍ୟାନ୍, ସିଲିଂ ଫ୍ୟାନ୍ ନେବି। ଗୋଟେ ଭଲ ଇଏର ଦିଅ, ଯେମିତି ଖରାପ ନ ହେବ। ତ ଫାଇନାଲି ଏବେ ଆସିଗଲି ଜୁସ୍ ପିଇବା ପାଇଁ। ମୋତେ ତ ଜୁସ୍ ଭଲ ଲାଗେନି, କିନ୍ତୁ ଭାଇନା ଭିଡ଼ି ଭିଡ଼ିକି ଆଣିଦେଲା। ଥରେ ପିଇବୁ, ପିଇକି ଲାଗେ। ଭାଇ, ଦିଅନ୍ତୁ। କ'ଣ କ'ଣ ଅଛି?
ବାଦାମ ମିଲ୍କ, ବାଦାମ ଫ୍ରୁଟ୍ ମିକ୍ସ, ଲସି, ଲେମନ୍, ଅରେଞ୍ଜ, ଗୁଡ଼।
ଲେମନ୍ ଦିଅନ୍ତୁ ମୋତେ। ତମେ କ'ଣ ପିଇବ? ଲେମନ୍ ଟି?
ପିଇବା, ତାପରେ ପିଇବା ବାଦାମ।
ଲେମନ୍ ପିଇ ସାରିଲେ ସେ ବାଦାମ ପିଇବ। ଇଏ ଲେମ୍ବୁ ମିଶ୍ରି ପାଣି, ଲେମନ୍। ଆଉ କ'ଣ ଅଛି?
ଆଉ ଲସି ହବ, ବାଦାମ ମିଲ୍କ ହବ, ବାଦାମ ଫ୍ରୁଟ୍ ମିକ୍ସ ହବ।
ବାଦାମ ମିଲ୍କ ଦେଖି ତମେ ପିଇଲ। ଅରେଞ୍ଜର କିଛି ନାହିଁ? ଅରେଞ୍ଜ ଦିଅନ୍ତୁ। ଏତେ ସାରା ଅସୁକା ସେ ବାଦାମ ଫାଦାମ। ଗ୍ଲାସ୍ କେତେ?
ଇଏ 5, ସିଏ 5।
ଆଚ୍ଛା।
ବାଦାମ ମିଲ୍କ 15, ଲସି 15, ମିକ୍ସ 15।
ଲସି ଦଉନ, ବାଦାମ ମିଲ୍କ ପିଅ। ତାଙ୍କ ପାଇଁ ଗୋଟେ ବାଦାମ ମିଲ୍କ ଦିଅ। ଭଲ ଲାଗୁଛି? ଭଲ ଲାଗୁଛି? ବାଦାମ ମିଲ୍କ ମୋତେ ଭଲ ଲାଗୁନି। ଖୋର୍ଦ୍ଧା ଜୁସ୍ ପିଇ ଦେଇକି ବାହାରିବୁ ପରେ ଡାଇରେକ୍ଟ ସିଧା ଯିବୁ ବେଗୁନିଆ। ଆମେ actually one India family mart ଯାଇଥାନ୍ତୁ, କିନ୍ତୁ ଗଲୁନି, ଏମିତିରେ ବହୁତ ଲେଟ୍ ହେଇଗଲାଣି। ତ ଦେଖିପାରୁଥିବେ ୱାନ୍ ଇଣ୍ଡିଆ ଫ୍ୟାମିଲି ମାର୍ଟ। ବା କଥା ହେଇଥିଲୁ ଯିବୁ ବୋଲି, କିନ୍ତୁ ଟାଇମ୍ ବହୁତ ହେଲାଣି, 4:30 ହେଇଗଲାଣି। ଖରା ବି ଏମିତିରେ କମୁନି। ସେପଟେ ବାବୁ ଖାଲି ବ୍ୟସ୍ତ କଲାଣି, ଜଲ୍ଦି ଘରକୁ ଆମ, ଜଲ୍ଦି ଘରକୁ ଗଲେ। ଆମର ଯାହା ବି କାମ ଥିଲା, ସେ କାମ ଟିକେ ଲେଟ୍ ହେଲା। ତ ଚାଲନ୍ତୁ, ଏବେ ବାସ୍ ଘରକୁ ଯିବା। ବାଟରୁ ଯଦି ହେବ କିଛି ପନିପରିବା କିଣିବୁ, କାରଣ ପନିପରିବା କିଛି ନାହିଁ। ବୋଉ କହିଲି ଭାଇନାଙ୍କୁ, ସେଇ ଖୋର୍ଦ୍ଧାର ଯେଉଁଠି ବଡ଼ ପରିବା ମାର୍କେଟ, ସେଠି ଗାଡ଼ି ରଖ, ବାକି ରଖିଲେନି। ପାର୍କିଂ କରିବାକୁ ସୁବିଧା ନଥିଲା, ରଖିଲେନି ବି, ପରିବା କିଣି ଆଣିଲେ। ତ ବାଟରେ ହେବ ଟିକେ ଖାଲି ପରିବା କିଣିକି ବାବୁ ପାଇଁ ଫାଇଭ୍ ଷ୍ଟାର୍ ଚକୋଲେଟ୍, ଜାମୁନ ପାଇଁ ଫ୍ରୁଟି, ଆଉ ବାକି ଦେଖିବି ଯେ କ'ଣ ଗୁପଚୁପ୍ ଫୁପଚୁପ୍ ଥିବ କି କିଛି ଥିବ, ତ ଘରକୁ ନେଇକି ଚାଲିବି। ଆଜି ମାଛ କିଣା ହେଇନି, ମାଛ ଘରେ ଆଜି କିଣା ହେଇନଥିଲା। ଘରକୁ ଜନ୍ତାଳ ଆସିଥିଲା, ତ ସେକୁ ଭାତ ତ କିଏ ଖାଇନୁ, ଆପଣମାନେ ଦେଖିଥିବେ। ମୁଁ ବାସ୍ ବିରିୟାନୀ ଏଠି ଆସି ଖାଇଲି। ଆଉ ଘରେ ସେମାନେ ଅଣ୍ଡା ଆମଲେଟ୍, ଭଜା ଭଜି ସବୁ କରିକି ଖାଇଥିବେ। କାରଣ ସକାଳୁ ତ ମୋ ଦେହ ପୁରା ଖରାପ ହେଇଥିଲା। ଭାଇନା ଯାଇକି ଚଟୁଆରୁ ମୋ ପାଇଁ ମେଡ଼ିସିନ ଯେମିତି ଆଣିଲେ, ମୁଁ ଖାଇଲା ପରେ ମୋ ଦେହ ଯାଇକି ଟିକେ ସୁସ୍ଥ ହେଲା। ଜିରୋଡେଲ୍ SP direct ଖାଇଦେଲି। ମୁଣ୍ଡ ଏତେ ଜୋରେ ବିନ୍ଧୁଥିଲା, ଜିରୋଡେଲ୍ SP ଖାଇଲା ପରେ ସାଙ୍ଗେ ସାଙ୍ଗେ କମିଲା। ମାନେ ସେଇଟା ପେନ୍ କିଲର୍ଟା, କିନ୍ତୁ କ'ଣ କରିବା, ବାଧ୍ୟ ହେଇକି ଏତେ କଷ୍ଟ ହେଲା ଖାଇବା ପାଇଁ ବାଧ୍ୟ ହେଲି। ତ ଚାଲନ୍ତୁ, ଏବେ ବାସ୍ ଯାଇକି ଖାଲି ଘରେ ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେବି। ଆଉ ଯଦି ବାଟରୁ କିଛି କିଣା କିଣି ତାର ଭିଡ଼ିଓ ବି ଆପଣମାନଙ୍କୁ ଦେବି। ତ ଆଜିର ଦିନଟି ବାସ୍ ବହୁତ ଟାୟାର୍ଡ଼ରେ କଟିଗଲା, ବହୁତ ସାରା କାମରେ କଟିଗଲା। କିଛି କାମ ଥିଲା ଅର୍ଜେଣ୍ଟ, ଯାହା ହେଇଗଲା। ଆଉ ଆଗକୁ ବି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଆସିବ, ତ ଆପଣମାନେ ନିହାତି ଏନ୍ଜୟ କରିବେ। ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ଦେବେ ମୋ ପରିବାରକୁ, ଆଉ ସ୍ପେଶାଲି ଆପଣମାନଙ୍କ ଭାଇନାଙ୍କୁ ବହୁତ ସାରା ସ୍ନେହ ଶ୍ରଦ୍ଧା ଦିଅନ୍ତୁ। ତ ସବୁବେଳେ ସୁସ୍ଥ ଥାଆନ୍ତୁ, ଏମିତି ସବୁବେଳେ ମୋ ସହିତ ଥାଆନ୍ତୁ, ଆପଣମାନଙ୍କ ସହିତ ବି ଥାଆନ୍ତୁ, ଆପଣମାନଙ୍କୁ ସବୁବେଳେ ଭିଡ଼ିଓ ଦେଉଥାନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଡାଇରେକ୍ଟ କଲେ ପୁରା ବେଗୁନିଆରେ କଥା ହେଉଛି। ତ ଚାଲନ୍ତୁ, ଏବେ କିଣିବା ପରିବା। ପରିବା। ତ ଚାଲନ୍ତୁ, ଆଗେ କଣ୍ଟା ବାଇଗଣ ନେବି, ଭାଜିକି ଖାଇବୁ ଆମର। ଭାଇ, ଏ ବାଇଗଣ କେତେ କିଲୋ? କିଲୋ ଦେଲ ଏଇଥିରୁ। ଏ ପରିବା ଗୁଡ଼ାକ କିନ୍ତୁ ହଳଦିଆ ହଳଦିଆ ପଡ଼ିଯାଇଛି ସବୁ। ହଁ, ଫ୍ରେଶ୍ ନାହିଁ।
70 ଟଙ୍କା।
ନମସ୍କାର।
ଏଇଟା କୋଉଠି ହାଟ?
ଆମର ତଳପ ଜାଗଇ।
ତ ସେଇଠି ଦେଖିପାରୁଥିବେ, ମୁଁ କାରଙ୍କ ସହିତ ଦେଖା ହେଲି। ମ୍ୟାଡ଼ାମ୍ ସବସ୍କ୍ରାଇବ୍ ମୋ କରିଛନ୍ତି ମୋ ଚ୍ୟାନେଲକୁ ଆଉ ମୋ ଭିଡ଼ିଓ ସବୁବେଳେ ଦେଖନ୍ତି। ତ ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଏଇଠି ଏତେ ସାରା ଭଲ ପାଇବା ରୋଡ଼ ଘାଟ ବଜାର ସବୁଠି ମୋତେ ମିଳୁଛି।
ମ୍ୟାଡ଼ାମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।
ନିହାତି ନିହାତି ଆସନ୍ତୁ, ଯେଉଁମାନେ ବି ପରିବା କିଣିବେ। ଆପଣ ବି ପରିବା?
ନାଇଁ, ମୁଁ ଆସିଥିଲି ଏଇଠିକି।
ଆଜ୍ଞା, thank you, thank you. ଏଇ ବାଛୁନ, ଛୋଟ ଛୋଟ କୁନି କୁନି ବାଇଗଣ। ତ ଆପଣମାନେ ଏଇ ବାଇଗଣ ଖାଆନ୍ତି ନା ନାହିଁ, ନିହାତି କମେଣ୍ଟ କରିବେ। ଏଇ ବାଇଗଣ ଥରେ ଭାଜିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି। 500 ନେଇଯିବା। 70 ଟଙ୍କା ଦେଇକି ନେବ କିଲୋ। ଭାଇ, ଲାଉ କେତେ?
ଲାଉରା 30 ଟଙ୍କା କିଲୋ।
ହଁ, ସଜନା ଛୁଇଁ କେତେ ଏଇନା? 120। ଇଏ ସଜନା ଛୁଇଁ 120 ଟଙ୍କା। ଟମାଟୋ, କଲରା ନେଇଯିବା। ଚାଲନ୍ତୁ, ଏବେ କଲରା ନେଉଛି। କେଉଁମାନଙ୍କୁ କଲରା ବି ଫେଭରେଟ୍, ନିହାତି କମେଣ୍ଟ କରିବେ। ଏଇ କଲରା ଗୁଡ଼ା ତମେ ବ୍ୟାଗଟେ ଗୋଟେ କାରରେ ପକାନ୍ତନି, ସବୁବେଳେ ବ୍ୟାଗ୍ କିଣିଲ। କଲରା କେତେ କିଲୋ? 500 ଦେଇଦିଅ। ଇଏ କ'ଣ ବିରି ବଡ଼ି? ପୁରା ପିଓର, କିଛି ମିଶିନି? ସତ କୁହ। ଇଏ କେତେ ଟଙ୍କା? ଏ ବୋପା ମା, ମୁଁ ଘରେ ପକେଇକି ପାରି ଖାଇଦେବି। ଟମାଟୋ ନେଉଛି ମାତ୍ର 250, କାହିଁକିନା ଟମାଟୋ ତ ରେଟ୍ ଯାହା ହେଇଛି ଆଉ ଆପଣମାନଙ୍କୁ 100 ଟଙ୍କା, ଏବେ ମଝିରେ 60 ଟଙ୍କା ହେଇଥିଲା।
ପୁଣି ବଢ଼ିଗଲା।
ଭଗବାନ, ଟମାଟୋ ଆମର ଗୋଟା ଧରିକି କିଲେ, 1.5 କିଲେ, 2 କିଲେ ଟମାଟୋ ଯାଏ। 250 ଟମାଟୋ।
ରେଟ୍ ହେଉଛି 2000 ଟଙ୍କା ଏଇ ରାସ୍ତାରେ।
ହଁ, ଚାଲନ୍ତୁ। ଶୁଖୁଆ ଦେଖିକିନା ଭାଇନା ଗାଡ଼ି କାର ବାଲା ପିଟିଲି। କ'ଣ କ'ଣ କାହିଁ ପିଟୁଛୁ ବୋଲି। ଚାଲ ଶୁଖୁଆ ସବୁଦିନ ଶୁଖୁଆ କିଣିବି। ଅଲଣା ଶୁଖୁଆ ଭାଇ କୋଉଟା? ଏ ଶୁଖୁଆ କେତେ? ଏଇ ଶୁଖୁଆ କେତେ?
250, 250 ଟଙ୍କା।
ହଁ।
ମାଛ କିଲୋ 5 ଟଙ୍କା ଦରକାର, ଆପଣ
ଯୋଉ ଅଲଣା ଶୁଖୁଆଟା?
40 ଟଙ୍କା, 250, 40।
40 ଟଙ୍କା ନା? ଏଇଟା ମୋର ଶୁଖୁଆ କିଣା ଚାଲିଛି। ଏଇଟା ଭାଇନାଙ୍କ ପାଇଁ। ଆଉ ଲୁଣି ଶୁଖୁଆ କ'ଣ ଅଛି ଦେଖେଇଦିଏ। ଲୁଣି ଶୁଖୁଆ କ'ଣ କ'ଣ ଅଛି ମୁଁ ଚିହ୍ନିଯିବି ସବୁ। ଚାଲନ୍ତୁ, ଇଏ ରହିଲା ସବୁ ଲୁଣିଆ ଶୁଖୁଆ। ଏଇଟା ହେଲା ବଳିଙ୍ଗି ଶୁଖୁଆ, ଏଇଟା ହେଲା ପାଣିଆଖୁଆ ଶୁଖୁଆ, ଏଇଟା ହେଲା କଣ୍ଟିଆ ଶୁଖୁଆ, ଏଇଟା ହେଲା ଖାରପାଣିଆ ଶୁଖୁଆ, ଏଇଟା ସେଇ ଲୁଣି ଖାରପାଣିଆ, ଏଇଟା ଚାନ୍ଦି, ଏଇଟା ବଳିଙ୍ଗି, ଏଇଟା ମରୁଆ, ଏଇଟା ବୋରଗ। ଭାଇ, ଠିକ କହିଲି ନା? ମୁଁ ବା ମାଛ ଖାଇ ଖାଇ ସବୁ ମାଛକୁ ଚିହ୍ନି ଯାଇଛି ପୁରା ପୁରା। ଭଲ ବୋରଗ ଶୁଖୁଆ ଗୋଟା ଗୋଟେ ଦଉନ। ଆଁ, ବେଶୀ ଲୁଣ ଥିବ ଦିଅନି, ହାଲକା ଲୁଣ। ବଡ଼ ଦଉନ ଟିକେ। ଆଚ୍ଛା, ଏଇନା ଏରା କୋଉ ଶୁଖୁଆ ଭାଇ? ଏ କେତେ କିଲୋ? ଏ ଗୋଟେ କେତେ ହବ?
ପକେଇ କେତେ ହେଉଛି?
ଗୋଟେ କଣ ଖଣ୍ଡେ ଖଣ୍ଡେ କରି କାଟିକି ଖାଇବାକୁ ପଡ଼ିବ।
ପିସ୍ କରିବ।
332।
100 ଟଙ୍କା।
ଗୋଟାକୁ 100 ଟଙ୍କା ନବା? ନାଇଁ ମ, ଛୋଟ ଛୋଟ ଦିଅ, ମୋର ବହୁତ ଅସୁକିଆ ମାଡ଼ିବ ବଡ଼ ବଡ଼।
ପିସ୍ କରାହବ ନା?
ହଁ, ଏ ଛୋଟ ଛୋଟ ସାଇଜ୍ର ଦିଅ, ଗୋଟେ ଗୋଟେ ଭାଜି ଖାଇହବ। ଏ ଶୁଖୁଆ ପାଖରେ ରହିଲା ନା ବାସ୍ନା ପୁରା। ତମକୁ ଗନ୍ଧଉଛି? ତମକୁ ଗନ୍ଧଉଛି କହ? ତମକୁ ଗନ୍ଧଉଛି? ମତେ କିନ୍ତୁ ଗନ୍ଧଉନି, ମତେ ବାସୁଛି। କେତେ ସେ କ'ଣ ଯେ ଶୁଖୁଆରା ଏମିତି ହେଇଛି?
ହବ ତ ଖରା ହେଲେ।
ନାଇଁ, ଫାଇନାଲି ସେଇ ବଡ଼ ଶୁଖୁଆଟା ହିଁ ଆଣିବି। ଆମ କାର୍ ସବୁବେଳେ ଲୋଡ଼ ବାହାରକୁ ଆଇଲା ମାନେ। ମୁଁ କହୁଛି ବ୍ୟାଗ୍ ଅଛି, କଣ କିଣୁଥିଲ ମ?